ମା, କଣ କୋଉଥିରେ ବି ପାଣି ନାହିଁ? ମୁଁ ଧୋଇ ହେବି କେମିତି?
ଆରେ, ତୁ ଧୋଇ ହବୁ କଣ, ଏଠି ତ ପିଇବାକୁ ବି ପାଣି ନାହିଁ।
ହଁ ରେ ଜଗା, ଗାଁ କୂଅ ହଠାତ୍ ଶୁଖିଗଲା, ବୁନ୍ଦେ ହେଲେ ବି ପାଣି ନାହିଁ।
ଖାଲି ଆମ ଘର ବୋଲି ନୁହଁ, ଗାଁରେ କାହାରି ଘରେ ବି ବୁନ୍ଦେ ପାଣି ନାହିଁ ପିଇବାକୁ।
ହେଲେ ହଠାତ୍ କୂଅର ଏତେ ପାଣି ଶୁଖିଲା କେମିତି?
କିଏ ଜାଣିଛି ଏ କଳିକାଳରେ କଣ କଣ ସବୁ ଏଠି ହଉଛି।
ମା, ମୁଁ ଦେଖିକି ଆସୁଛି କୂଅରେ କଣ ହେଇଛି।
କଣ ତମ ଘରେ ବି ପାଣି ନାହିଁ କିରେ ଜଗା?
ଖାଲି କଣ ଜଗା ଘରେ କି, କାହା ଘରେ ବି ଆଜି ପାଣି ନାହିଁ।
ହେଲେ କୂଅରେ ତ ଏତେ ପାଣି ଥିଲା, ଗୋଟେ ଦିନରେ ସବୁ ପାଣି କେମିତି ଶୁଖିଗଲା?
ଜଗା, ମତେ ଯାହା ଲାଗୁଛି ରାତିରେ ଗୋଟେ ହାତୀ ଆସିଥିବ, କୂଅରୁ ସବୁ ପାଣି ପିଇକି ପଳେଇଥିବ।
ତୋ ମୁଣ୍ଡ, ହାତୀର ଶୁଣ୍ଢ ଏତେ ଲମ୍ବା କେମିତି ହବ କିରେ?
ଆରେ, ତମେ ସବୁ ଏଠି ଠିଆ ହେଇ କଣ କରୁଛ କିରେ?
କୁନା, ମତେ ଯାହା ଲାଗୁଛି ଏ ସମସ୍ତେ ମିଶିକି ଗୋଟେ ନୂଆ କୂଅ ଖୋଳିବା ପାଇଁ ଭାବୁଛନ୍ତି ବୋଧେ।
ଆରେ ନାଇଁ ରେ ଟୁନା, କୂଅ ପାଣି କେମିତି ହଠାତ୍ ଶୁଖିଗଲା ସେ ବିଷୟରେ ଆମେ କଥା ହଉଥିଲୁ।
ଖାଲି ତ କନ କନ ଆଉ। ଆରେ, ତମେ ଏଠି ଠିଆ ହେଇକି କଥା ହେଲେ କଣ ହବ କିରେ?
ଆଉ କଣ ବସିକି କଥା ହବୁ କି?
ଚୁପ୍ ରୁହ ତମେ ଦିଟା, ଏବେ କଣ କରିପାରିବା ସେ କଥା ଭାବ।
କଣ ହେଇଛି ପ୍ରକୃତରେ ଆମକୁ କୂଅ ଭିତରକୁ ଯାଇକି ଦେଖିବାକୁ ପଡିବ, ତାପରେ ହିଁ ପ୍ରକୃତ କଥାଟା ଜଣା ପଡିବ।
ଆରେ ହଟରେ, କୂଅ ଭିତରକୁ ମୁଁ ଯିବି।
ଚାଲ ସାଙ୍ଗମାନେ।
ଏ ପ୍ରଭୁ, କି ଦଶା ହେଲା ଯେ ଆମ ମାନଙ୍କର, ଯେ ଗାଁରେ ପାଣି ଟିକେ ବି ନାହିଁ ପିଇବାକୁ।
ଆରେ ସରପଞ୍ଚ ମଉସା, ହଠାତ୍ ଏ ପାଣି ଶୁଖିଲା କେମିତି?
ହଠାତ୍ ନୁହଁରେ ଜଗା, କୂଅରେ ଅଳ୍ପ ପାଣି ଥିଲା, ହେଲେ ସକାଳୁ ସମସ୍ତେ ପାଣି ନେଲା ପରେ ଆଉ ଜମା ବି ପାଣି ନାହିଁ ରେ ବାବା।
କୂଅ ଭିତରକୁ ଯାଇକି ଦେଖିଲେ ଜଣା ପଡିବ ମଉସା।
ହେଲେ ସେ ଗଭୀର କୂଅକୁ କିଏ ଯିବଲୋ ମା? ସମସ୍ତଙ୍କୁ ପରା ନିଜ ଜୀବନକୁ ଲୋଭ। ମଉସା, ମୁଁ ଯିବି, ମତେ ଛାଡ, ସବୁ ଠିକ କରିଦେଇ ଆସିବି।
ହଁ ରେ ପୁଅ, ତମ ଘର କଥା ଆଉ ପଶିଯିବୁ ବାହାରି ଆସିବୁ, ପୁରା ଖେଳ ଘର ଲାଗିଛି ନା।
ହଁ ରେ ସାଙ୍ଗ, ନାଣ୍ଡୁ ପୁରା ଠିକ କହୁଛି, ସେ ଭାରି ଗଭୀର କୂଅ, ତା ଭିତରେ ନିଶ୍ୱାସ ବି ନେଇ ହବନି।
ଆରେ ନାଣ୍ଡୁ, ଟୁନା, ତମେ ଦି ଜଣ ପାଟି ଚୁପ୍ କର, ମତେ କିଛି ହବନି। ମୁଁ ଯିବି।
ହେଲେ କୁନା, ଦେଖିକି ଯିବୁ।
ଆରେ ଜଗା, ଟୁନା, ଆରେ ମତେ ବଞ୍ଚାରେ। ଏ ନାଣ୍ଡୁ, ଛୁଞ୍ଚି, ମତେ ବଞ୍ଚାଅ।
କହିଥିଲି ଟି, ହେଲେ ତୁମ କଥା ଜମା ବି ଶୁଣିଲୁନି। ଏବେ ନାମ ନେ ରେ ପୁଅ।
ସରପଞ୍ଚ ମଉସା, ରସି ଧରନ୍ତୁ, ମୁଁ ଯାଉଛି ତଳକୁ।
ଦେଖିକି ଜଗା।
କୁନା, ଚାରିଆଡକୁ ଟିକେ ଭଲକି ଦେଖିଲୁ, କୋଉଠି କାଳେ ପାଣି ଅଟକି ଯାଇଥିବ। କୁନା, ଏଇଠିକି ଦେଖ।
ଜଗା, ଭିତରକୁ ଯାଇକି ଦେଖେ।
ଦେଖୁଛୁଟି କୁନା, ଏଇ ଏଣ୍ଡୁଅ ପାଇଁ କୂଅର ପାଣି ଶୁଖି ଯାଇଛି।
ହଁ ରେ ଜଗା, ଆଉ ଏବେ ତୁ ଦେଖ ଏ ଏଣ୍ଡୁଅକୁ ମୁଁ କେମିତି ଟେକିକି ବୁଲେଇକି ଫୋପାଡ଼ି ଦଉଛି।
କୁନା, ଦେଖିକି ଦେଖିକି।
ଆରେ, ଏଇଟା ଅମାନିଆ ଏଣ୍ଡୁଅଟାରେ ଜଗା। ରହରେ ଏଣ୍ଡୁଅ, ଦଉଛି ଏବେ ତତେ ଭଲ କି।
ରହ କୁନା, ମୁଁ ୟା କଥା ବୁଝୁଛି।
ନା ଜଗା, ତୁ ଏଇଠି ବସ, ଆଉ ଏଥର ଦେଖ ମୁଁ ଏ ଏଣ୍ଡୁଅକୁ କେମିତି ମଜା ଚଖଉଛି।
ଏ ଏଣ୍ଡୁଅଟା ବହୁତ ବଳଶାଳୀ, ଏବେ ମତେ ହିଁ କିଛି କରିବାକୁ ପଡିବ। କୁନା, ଉଠୁ ଉଠୁ। ଆରେ କୁନା, ଉଠୁ, ଦୌଡ଼ରେ କୁନା, ଦୌଡୁ, ନହେଲେ ଆମେ ପାଣିରେ ବୁଡ଼ିଯିବା। କୁନା, ଦଉଡ଼ି ଧରିକି ଜଲ୍ଦି ଉପରକୁ ଉଠ। କୁନା, ନାଣ୍ଡୁ, ଛୁଞ୍ଚି, ତମମାନେ ଜଲ୍ଦି ଜଲ୍ଦି ଉପରକୁ ଟାଣ।
ଆରେ, ଜୋର ଲଗା କେ ହାଇସା। ନାଣ୍ଡୁ, ଟାଣ ରେ। ଛୁଞ୍ଚି, ଆଉ ଜୋର, ଆଉ ଜୋରେ ଟାଣ।
କ୍ୟା ରେ ଟୁନା, ମୁଁ ତ ପୁରା ଜୋର ଲଗେଇକି ଟାଣୁଛି, ତୁ ନିଜେ ହିଁ ଟାଣି ପାରୁନୁ, ଦୁର୍ବଳକୁ ପେଲି ହଉଛୁ।
ଆରେ ଜଲ୍ଦି ଜଲ୍ଦି ଉଠାଅ ରେ ମତେ, କାହିଁ ଏତେ ଗପୁଛ? ଆରେ ଉଠାଅ ଜଲ୍ଦି, ନହେଲେ ଏଠି ପାଣି ମାରି ଆସିବ, ମୁଁ ବୁଡିଯିବି। ଏଇ ଉଠାଅ, ଉଠାଅ ମତେ।
ଆରେ, ପାଣି ଜୋରରେ ମାଡ଼ି ଆସିଲାଣି। ଜଗା ବାବା, ଜଲ୍ଦି ପଳିଆ ରେ।
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଦେଖନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଲି।
ଆରେ ବାह! ଇଏ!
ଯା ହଉ ରେ ଜଗା, ତୋ ପାଇଁ ଶୁଖିଲା କୂଅରେ ପୁଣି ପାଣି ଭରିଗଲା, ଆଉ ଗାଁ ଲୋକଙ୍କ ସବୁ ଦୁଃଖ ସରିଗଲା। ହଁ ସରପଞ୍ଚ ମଉସା, ମୋ କଥା ଭୁଲି ଯାଉଛ ବୋଧେ। ଆଉ ଜଗା ଏକା ଯାଇନଥିଲା, ତା ସହ ମୁଁ ବି ଯାଇଥିଲି କୂଅ ଭିତରକୁ।
ଆରେ, ତୁ ନଗଲେ ତ କିଛି ହବନି ଆଉ, ବୁଝିଲୁ କୁନା? ତୋ ପାଇଁ ହିଁ କୂଅରେ ପାଣି ଭରିଲା। ଏବେ ହେଲା ତ, ତୋ ମନ ଖୁସି ତ ଏବେ?
ହଁ ମଉସା, ଏବେ ଯାଇକି ପୁରା ଠିକ କଥାଟା କହିଲ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା।